କୋରାପୁଟ ମାଛକୁଣ୍ଡ ଥାନା ପୋଲିସକୁ ଆକ୍ରମଣ, ଭ୍ୟାନ୍ ଉପରକୁ ଗୁଳିମାଡ଼, ଏସ୍ଆଇ ଗୁରୁତର। ଘଟଣା ପଛରେ ଗଞ୍ଜେଇ ମାଫିଆଙ୍କ ହାତ ଥିବା ସୂଚନା। ବାରିପଦାର ଅଧ୍ୟାପକ ସୁଧୀର ମହାନ୍ତ ନିଖୋଜ ଘଟଣାର ପର୍ଦ୍ଦାଫାଶ। ବେତନଟି ଆମ୍ବୋଜୋଡ଼ା ଜଙ୍ଗଲରୁ ମୃତଦେହ ଉଦ୍ଧାର। ଲୁଟ୍ ପାଇଁ ଅପହରଣ ପରେ କରାଯାଇଛି ହତ୍ୟା, ଦୁଇ ଗିରଫ। କୋରାପୁଟ କୁନ୍ଦୁଲିରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, 2 ଦିନ ପରେ ବି ଧରାପଡ଼ିନାହାନ୍ତି ଅଭିଯୁକ୍ତ। 33 ଘଣ୍ଟା ପରେ ହଟିଲା ରାସ୍ତା ଅବରୋଧ, ଗାଡ଼ି ଚଳାଚଳ ସ୍ୱାଭାବିକ। ଶାଳପତ୍ର ସବାଇ ଘାସ ଉପରୁ ଟିକସ ଛାଡ଼ ଦାବି। ମୟୂରଭଞ୍ଜରେ ଜେଏମ୍ଏମ୍ର ଜାତୀୟ ରାଜପଥ ଅବରୋଧ, ଯାତାୟାତ ଠପ୍, ଅଟକି ରହିଛି ଶହ ଶହ ଯାନବାହନ। କେମିତି ହେବ ଶ୍ରୀମନ୍ଦିର ବେହରଣ ଦ୍ୱାର ମରାମତି କାମ? ଆଜି ବସିବ ଏଏସ୍ଆଇ କୋର୍ କମିଟିର ସ୍ୱତନ୍ତ୍ର ବୈଠକ। ଜଗମୋହନ ମରାମତିକୁ ନେଇ ଏଏସ୍ଆଇ ଟିମ୍ର ସନ୍ତୋଷ ପ୍ରକାଶ। ଏବଂ ଓଡ଼ିଆ ସଙ୍ଗୀତ ଜଗତର ବେତାଜ ବାଦଶାହ ଅକ୍ଷୟ ମହାନ୍ତିଙ୍କ 80ତମ ଜୟନ୍ତୀ। ଖୋକା ଭାଇଙ୍କ ଅଭୁଲା ଗୀତକୁ ଝୁରି ହେଉଛନ୍ତି ଶ୍ରୋତା, ମନେ ପକାଉଛି ସାରା ଓଡ଼ିଶା।